ବାହାଘରର ଜିଦ୍ ଆଗରେ ଫିକା ପଡ଼ିଯାଇଥିଲା ରକ୍ତ ସମ୍ପର୍କ। ନହେଲେ ଏଭଳି ଭୟଙ୍କର ଘଟଣା କଣ କୋଉ ପୁଅ ଘଟାଇପାରେ? ଏମିତି କି ଭୂତ ମୁଣ୍ଡରେ ପଶିଲା, ଶେଷରେ ବାପାକୁ ମାରିଦେଲା ପୁଅ। ଏମିତି ଘଟଣା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ପୁଅକୁ ବାହା ନ କରିବାରୁ ଗଲା ବୁଢ଼ା ବାପାର ଜୀବନ। ପୁଅ ବାହାଘରର ଜିଦ୍ ଯେ ଶେଷରେ ତାଙ୍କ ପାଇଁ ଏତେ ଭାରି ପଡ଼ିଯିବ, ଏକଥା କେବେ ବି ଭାବିନଥିବେ ସେଇ ପୁଅକୁ ଜନ୍ମଦେଇଥିବା ବାପା ଜଣକ। ନିଜର ବିବାହ କରାଇଦେବାକୁ ନେଇ ଜିଦ୍ କରୁଥିବା ପୁଅ ଘଟାଇଛି ଏକ ଭୟଙ୍କର ଅଘଟଣ। ଜିଦ୍ ପୂରଣ ନ କରିବାରୁ ନିଜ ଜନ୍ମକଲା ବାପାକୁ ହତ୍ୟା କରିଛି ପୁଅ। ଏ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ତିହାଡ଼ିପାଲି ଗାଁରେ। ମୃତକ ହେଉଛନ୍ତି ପରମାନନ୍ଦ ନାୟକ। ଆଉ ଏଭଳି କାଣ୍ଡ ଘଟାଇଥିବା ଅଭିଯୁକ୍ତ ହେଉଛି ନିଜ ଜନ୍ମକଲା ପୁଅ ବିକେଶ ନାୟକ। ପୂର୍ବରୁ ବାହା କରାଇ ଦେବା ପାଇଁ ବାପା ସହ ଗଣ୍ଡଗୋଳ କରି ଆସୁଥିଲେ ବିକାଶ। ତେବେ ଏହାକୁ ନେଇ ବାପ ପୁଅଙ୍କ ଭିତରେ ପ୍ରଥମେ କଥା କଟାକଟି ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ପୁଅ କୋଦାଳରେ ବାପାଙ୍କୁ ହାଣି ଦେଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ କୁଚିଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ମୃତଦେହ ଜବତ କରି କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ବିକେଶ ଫେରାର ହୋଇଯାଇଛନ୍ତି। ତେଣୁ ପୁଲିସ ତାକୁ ଧରିବାକୁ ଚଢ଼ାଉ ଜାରି ରଖିଛି। ଏପଟେ ଏଭଳି ଏକ ସମ୍ବେଦନଶୀଳ ଓ ଆଶ୍ଚର୍ଯ୍ୟକର ଘଟଣା ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗର ବିଷୟ ପାଲଟିଛି। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।